Biswa Bijayini Mishra from India. Congratulations, Biswa Bijayini Mishra. To give away the award, let's welcome
ନେପାଳର ରାଜଧାନୀ କାଠମାଣ୍ଡୁରେ ଆନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତାରେ ଓଡ଼ିଆ ଝିଅ ବିଜୟିନୀ ହୋଇଛନ୍ତି, ଆଉ ତାଙ୍କ ନାଁ ହେଉଛି ବିଶ୍ୱ ବିଜୟିନୀ ମିଶ୍ର। ସେ ରାଜ୍ୟ ତଥା ଦେଶ ପାଇଁ ଆଣିଛନ୍ତି ଗୌରବ। ତେବେ ଏହି ଯାତ୍ରା ତାଙ୍କର କେମିତି ଥିଲା, ଆସନ୍ତୁ କଥା ହେବା।
ମୋ ନାଁ ବିଶ୍ୱ ବିଜୟିନୀ ମିଶ୍ର। ମୋ ସାର୍, ମୋ ଗୋବିନ୍ଦ ଦାସ ସାର୍, ସେ ମୋତେ ଏଇ ଏତେ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଏଇ ଯାତ୍ରାଟା, ଏଇଟା ଗୋଟେ ମଡ଼େଲିଂର ପେଜେଣ୍ଟ, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଦୁଇଟା ପେଜେଣ୍ଟ ହୁଏ। ନ୍ୟାସନାଲ୍ ଲେଭେଲ୍କୁ ମୁଁ କ୍ରସ୍ କରି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହୋଷ୍ଟ କଣ୍ଟ୍ରି ନେପାଳରେ କରିଥିଲି, ଯେଉଁଠିକି ବହୁତ ସାରା round, talent round, interview, questions round cross କରି ମୁଁ ଗ୍ରାଣ୍ଡ ୱିନର୍ ହୋଇଛି। ସେଇଠି 10ଠୁ ଅଧିକ କଣ୍ଟ୍ରିର କମ୍ପିଟିଟର୍ ଥିଲେ ମୋ ସାମ୍ନାରେ, ଯେମିତିକି ଜର୍ମାନୀ, ଫିଲିପିନ୍ସ, ଶ୍ରୀଲଙ୍କା, ମାଲେସିଆ, ଏମିତି ବହୁତ ସାରା କଣ୍ଟ୍ରିରୁ ମୋର କମ୍ପିଟିଟର୍ ଥିଲେ। ଆଉ ସେମାନଙ୍କୁ କମ୍ପିଟ୍ କରି ମୁଁ ଗ୍ରାଣ୍ଡ ୱିନର୍ ହେଇଛି, ମାନେ ତାଙ୍କଠୁ ୱିନର୍, ଗ୍ରାଣ୍ଡ ୱିନର୍। ସେଇଠି ଚାରିଟା ପାଞ୍ଚଟା ରାଉଣ୍ଡ ଥିଲା, ଯେଉଁଠିକି ନିଜ କଣ୍ଟ୍ରିର ନ୍ୟାସନାଲ୍ କଷ୍ଟ୍ୟୁମ୍ ରିପ୍ରେଜେଣ୍ଟ କରିବାଟା, ଆଉ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ମୋ ଡ୍ୟାନ୍ସ ରିପ୍ରେଜେଣ୍ଟ କରିଥିଲି, ଯେଉଁଟାକି ମୋ ପ୍ୟାସନ୍। ମୋ ସାର୍ ଦେଇଥିଲେ, ଗୋବିନ୍ଦ ଦାସ ସାର୍। ସେଇ ଆଗକୁ ଏଇ ସେ ପ୍ଲାନିଂ ରହିଛି, ସମସ୍ତଙ୍କ ଆଶୀର୍ବାଦ ମୋତେ ଦରକାର, ମୁଁ ଆଉ ଡେଭଲପ୍ କରେ, ଏହା ମୋ ଇଚ୍ଛା। ଆଉ ଏମିତି ହିଁ ସମସ୍ତେ ମୋତେ ଜାଣନ୍ତୁ, ମୋତେ ଆଶୀର୍ବାଦ ଦେଉଥାନ୍ତୁ। Thank you.
ଆନ୍ତର୍ଜାତୀୟ ମଡେଲିଂରେ ବିଶ୍ୱ ବିଜୟିନୀ ମିଶ୍ର ଯେଉଁ ବିଜୟୀ ହୋଇଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଆସନ୍ତୁ ଖୁବ୍ ସାରା ଆଲୋଚନା କରିବା, ବହୁତ ଗୁଡ଼ାଏ କଥା ହେବା।
ବହୁତ ଖୁସି ଲାଗୁଛି। ଇଣ୍ଡିଆରୁ, ଓଡ଼ିଶାରୁ ଯାଇକି ସୋନପୁରର ଝିଅ ଯାଇକି ନେପାଳରେ ରିପ୍ରେଜେଣ୍ଟ କରିଛି, ତା'ର ମଡ଼େଲ, ଡାନ୍ସ ସବୁକିଛି, ଆଉ ୱିନର୍ ହେଇକି ଆସିଛି। ବହୁତ ଖୁସି ଲାଗୁଛି। ଘର କାମ ସହିତ ବି ତାକୁ ଟାଇମ୍ ଦେବାକୁ ପଡ଼େ, ଆଉ ସେ ଭିତର ଜିନିଷ ତ କେହି ଜାଣିନାହାନ୍ତି ପ୍ରତି ମୁହୂର୍ତ୍ତରେ ସବୁ ଟାଇମ୍ରେ। ଆଉ ତା'ର ଦେହ ପ୍ରୋବ୍ଲେମ୍ ଥାଇକି ବି ଏବେ ଚାଲିଛି ଆଗକୁ ଆଗକୁ, ବହୁତ ଖୁସି ଲାଗୁଛି। ପିଲାଦିନଠୁ ସେ ଭଲ ଡାନ୍ସ କରେ, ବହୁତ ଭଲ ଡାନ୍ସ କରେ। ଆଉ ତା'ର ସାର୍ ଯିଏ ଗୋବିନ୍ଦ ଦାସ, ସିଏ ଡାନ୍ସ କରୁ କରୁ କହିଲେ କି ମ୍ୟାମ୍, ଆଉ ତାକୁ ଛାଡ଼ିବେ କି ଆଉ ଇଏ ମଡ଼େଲିଂ ଲାଇନ୍ରେ? ମୁଁ କହିଲି ହଁ, ଯଦି ଆଗକୁ ଯାଉଛି ଛାଡ଼ୁ। ତାପରେ ଭୁବନେଶ୍ୱର ଆଉ ମାନେ ଯାଇଥିଲୁ ଯେଉଁ ମହାରାଷ୍ଟ୍ର ସାଙ୍ଗଲିରେ ତାର ସବୁ ଶୋ ଥିଲା, ସେ ସବୁଥିରେ ୱିନର୍ ଫିନର୍ ହେଇକି ଆସିଲା। ଲାଷ୍ଟକୁ ଆମେ ନେପାଳରେ ମାନେ ୱିନ୍ ହେଇକି ଆସିଲା ଇଣ୍ଟରନ୍ୟାସନାଲରେ।
ଦିଅନ୍ତି ଏଇ ଲାଇନରେ ତାକୁ ମାନେ ଉତ୍ସାହିତ କରିବା ପାଇଁ ଦିନକୁ କେତେ ସମୟ ଦିଅନ୍ତି?
ସେ ପଢ଼ାପଢ଼ି ବି ଭଲ କରେ, ତା ସହିତ ବି ଡାନ୍ସ କ୍ଲାସ୍ ଯାଏ, ମଡ଼େଲିଂରେ ବି ଯାଏ। ତାକୁ ଯେତେବେଳେ ମୋର ସୁବିଧା ମୁଁ ଟାଇମ୍ ଦିଏ ତାକୁ, ଘଣ୍ଟେ 2 ଘଣ୍ଟା ତାଙ୍କୁ ବସିକି ତା ସବୁ କାମ ନିଜେ ରେଡ଼ି କରିବାକୁ ପଡ଼େ। କଷ୍ଟ୍ୟୁମ୍ ବହୁତ କିଛି ଅଛି, ମାନେ ଫ୍ୟାସନ୍ ଜାଗାକୁ ନେବାକୁ ପଡ଼େ, ଯେଉଁକି ଫେସିଆଲ୍ ଇଏ ସବୁ ଜିନିଷ କରିବା ପାଇଁ ତାର ଚୁଟି ଫୁଟି ସବୁ କରିବା ଦାୟିତ୍ୱ ସବୁ ନିଆ ହୁଏ।
କେତେ ଖୁସି ଅଛନ୍ତି ଝିଅ ଏଇ ଲାଇନରେ ଆସି?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ତ ବର୍ତ୍ତମାନ ଆମେ ତାଙ୍କ ମାଆଙ୍କ ସହିତ ଆଲୋଚନା କରିଥିଲେ, ବର୍ତ୍ତମାନ ତାଙ୍କ ବାପାଙ୍କ ସହିତ ଆସନ୍ତୁ ଆଲୋଚନା କରିବା।
Thank you madam. ବହୁତ ଖୁସି, ବହୁତ ଖୁସି, ମାନେ କହିବି ହେବାନି। ଆଉ ବିଶେଷ କରି ଏଇ ଖୁସିର ଟୋଟାଲ୍ ସମ୍ପୂର୍ଣ୍ଣ ଦାୟିତ୍ୱ ବା ତାଙ୍କର ପ୍ରାଉଡ଼ଟି ମାନେ ଯିଏକି ତାର ଗୁରୁ ଗୋବିନ୍ଦ ଦାସ ତଥା ତାର ନିନି ବହୁତ ମାନେ ଏଇଟା, ଆଉ ବାପା ମାଆଙ୍କଠୁ ବି ସେମାନେ ବହୁତ। ମୁଁ ତ ଭାବୁଛି ସେ ଇଏ ଲାଇନ୍ରେ ବହୁତ ଆଗକୁ ଯିବ।
ତ ବର୍ତ୍ତମାନ ବିଜୟିନୀ, ବିଶ୍ୱ ବିଜୟିନୀଙ୍କର ଯିଏ ଏଇ ଲାଇନରେ ଅନବରତ ମାନେ ଗୁଡ଼ାଏ ସମୟ ଦେଇଛନ୍ତି, ତାଙ୍କ ଭବିଷ୍ୟତ ମଡ଼େଲିଂ ଲାଇନରେ, ଡ୍ୟାନ୍ସ ଲାଇନରେ ଯିବା ପାଇଁ ତାଙ୍କୁ ପ୍ରେରଣା ପ୍ରତି ମୁହୂର୍ତ୍ତରେ ଦେଇ ଆସିଛନ୍ତି, ସେଇ ଗୁରୁଙ୍କ ସହିତ ଆସନ୍ତୁ କଥା ହେବା।
ନମସ୍କାର ମ୍ୟାମ୍। ବହୁତ ହି ପ୍ରାଉଡ଼ ଅଛି। ସେ ବହୁତ ଷ୍ଟ୍ରଗଲ୍ କରିକି ବି ବହୁତ ଆସିଛି। ତାର ହେଲ୍ଥ ଇସ୍ୟୁ ବି ମଝିରେ ଥିଲା। 3 ଟୁ 4 ମନ୍ଥସ୍ ହେଲାଣି ତାର ବହୁତ ଷ୍ଟ୍ରଗଲ୍ କରିକି ବହୁତ ଆଗକୁ ବି ଆସିଛି। ସେଇ ଇମୋସନାଲ୍ ବ୍ୟାକଗ୍ରାଉଣ୍ଡକୁ ତୁମେ ଯିବେନି ଯାଇ, ଯେହେତୁ ୱିନ୍ ହେଇଛି, ଆମର ଗୋଟେ ସେଇଟା ପ୍ରାଉଡ଼ ମୋମେଣ୍ଟ ଗୋଟେ ଓଡ଼ିଶା ପାଇଁ ବି, ଆମର ଇଣ୍ଡିଆ ପାଇଁ ବି। ସେଇଠି ନେପାଳରେ ଇଣ୍ଟରନ୍ୟାସନାଲି ସେ ରିପ୍ରେଜେଣ୍ଟ କରିଛି। ଓକେ, ଆଉ ମୋର କହିବା ମାନେ ସେ ଆଗକୁ ବହୁତ ଯାଉ। ମୁଁ ଆଗକୁ ଆଉ ଟ୍ରେନ୍ କରିବି। ସେ ଗୋଟେ ପ୍ରଫେସନାଲ୍ ବାଇ ପ୍ରଫେସନ୍, ସେ ଗୋଟେ ଡ୍ୟାନ୍ସର ବି, ଆଉ ଭଲ ଡ୍ୟାନ୍ସର ସେ। ଆଉ ଦ୍ୟାଟୁ ସେ ଆଗକୁ ଆମେ ମିସ୍ ପାଇଁ ବି ପ୍ରିପେୟାର କରିବୁ। ଏବେ ତ ଟିନ୍ କ୍ୟାଟେଗୋରୀରେ ସେ ୱିନ୍ ହେଇଛି।
ଯେଉଁଟାକି ବହୁତ ସାରା କଣ୍ଟ୍ରି ବି ଆସିଥିଲେ, ଶ୍ରୀଲଙ୍କାରୁ ଆସିଥିଲେ, ଫିଲିପିନ୍ସରୁ ଆସିଥିଲେ, ଆପଣଙ୍କର ଅଷ୍ଟ୍ରେଲିଆରୁ ବି ଆସିଥିଲେ। ଆଉ ସେ ଇଣ୍ଡିଆକୁ ଆମ ପ୍ରାଉଡ଼ ଫିଲ୍ କରେଇଛି ଯେଉଁଟାକି। ଆଉ ଆଗକୁ ଆମେ ପ୍ରିପେୟାର କରିବା, better luck. Since 8 to 9 months, 9 years, not months.
କେତେ ବର୍ଷ ହେଇଥିଲା ବିଜୟିନୀ, କୋଉ ଅବସ୍ଥାରେ ଆପଣଙ୍କ ପାଖକୁ ଆସିଥିଲା?
ଆଜ୍ଞା, ସେ ବହୁତ ଛୋଟ ଆଜ୍ଞା। ମୁଁ ତାକୁ ମୋର ଡଟର୍ ହିସାବରେ ଟ୍ରିଟ୍ କରେ ବି, ଆଉ ସେ ମୋତେ ଡ୍ୟାଡ଼୍ ହିସାବରେ ବହୁତ ଟ୍ରିଟ୍ କରେ। ଆଉ ଲାଇକ୍ ସେଇ ଷ୍ଟ୍ରେଙ୍ଗଥକୁ ମୁଁ ଦେଖିକି ସେଇ କୋର୍ଡ଼ିନେସନ୍ ଆମର ଅଛି ଆମ ଭିତରେ, ଯେଉଁଟାକି ଆମେ ଡ୍ୟାଡ଼୍ ଆଉ ଡଟର୍ ହିସାବରେ ଆମେ ଟ୍ରିଟ୍ ହଉ ନିଜ ନିଜକୁ। ଆଉ ଯେଉଁଟାକି ଆମକୁ ବହୁତ ଇଜି ହୁଏ ସେଇଟାକୁ ମୋ ଅଣ୍ଡରଷ୍ଟାଣ୍ଡିଂ ଆଉ ତା ଅଣ୍ଡରଷ୍ଟାଣ୍ଡିଂକୁ ମ୍ୟାଚ୍ କରିବା ପାଇଁ। ଆଉ ବଟ୍ ଆମେ ଆଗକୁ ଆଉ ଟ୍ରାଏ କରିବୁ, ସେ ଆଉ ପଲିସ୍ ହେବା ପାଇଁ ଅଛି। ଆମେ ତ ଏଇଠି ଏଣ୍ଡ କରିଦେଲେ ହେବନି ଜିନିଷଟା, ଆଉ ବି ମାନେ ଆଉ ପଲିସ୍ କରିବାର ଅଛି ତାକୁ। ମୁଁ ଆଜ୍ ଏନ୍ ଟିଚର୍ ମୁଁ ଜାଣିବି କି ତାର କେଉଁ ଲୋ ପଏଣ୍ଟ ଅଛି, କ'ଣ ନାହିଁ। ଆଜ୍ ଏନ୍ ଅଡ଼ିଏନ୍ସ ଦେଖୁଛନ୍ତି ଯିଏ ବି, ସେ ତ ଜାଣିପାରିବେନି ୱାନ୍ ସଟ୍ରେ କି ଯାହା ବି। ତ ମୁଁ ତାକୁ ଆଉ ପଲିସ୍ କରିକି ଆଉ ମିସ୍ରେ ବି ଆମେ ଇଣ୍ଟରନ୍ୟାସନାଲି ଆଉ ରିପ୍ରେଜେଣ୍ଟ କରିବା। ହଁ, ଏକ୍ସଟ୍ରା କ୍ୱାଲିଟି ତ ନିହାତି ଅଛି, ସେଇଥିପାଇଁ ତ ୱିନର୍ ହେଇଛି ସେ ଅବଭିୟସଲି। ଆଉ ସମସ୍ତଙ୍କଠୁ ମାନେ ସେ ନିଜେ ଟ୍ରାଏ କରିକି, ମୁଁ ହାର୍ଡ଼ୱାର୍କ କରିକି ଆଗକୁ ଯିବି ଯିବି, ସେ ନିଜେ ଗୋଟେ ନିଜେ ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କରେ। ଯେଉଁ ଜାଗାରେ ଫଲ୍ଟ ଦେଖେ, ସେ ଜାଗାକୁ ସେଇ ଜିନିଷକୁ ଟାର୍ଗେଟ୍ କରେ, ସେଇ ଜିନିଷଟାକୁ। ସେଇଟା ହେଲା ତା ବେଷ୍ଟ କ୍ୱାଲିଟି, ଯେଉଁଟାକି ସେ ଆଗକୁ ଯିବା ପାଇଁ ବହୁତ ଟ୍ରାଏ କରେ। ଆଉ ସେଇଟା ୱିନ୍ ବି ହେଇଛି, ତ ତାକୁ ଆଉ the best quality ରଖିଛି। ବହୁତ ବହୁତ ପ୍ରାଉଡ଼ ଫିଲ୍ କରୁଛି, ବହୁତ ହି ପ୍ରାଉଡ଼ ଫିଲ୍ କରୁଛି। ଆଉ ଓଡ଼ିଶା ପାଇଁ ବି ବହୁତ ଗର୍ବର କଥା, ଇଣ୍ଡିଆ ପାଇଁ ବି ବହୁତ ଗର୍ବର କଥା ଆମର। ଆଉ ସୋନପୁର ତ ସୋନପୁର ଟାଉନରୁ ବିଲଙ୍ଗ କରୁଛି, ତ ଅବଭିୟସଲି ସୋନପୁର ପାଇଁ ବି ବହୁତ ବଡ଼ କଥା। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯିଏ ଗୋଟେ ଛୋଟ ଜାଗାରୁ ଆସିକି ନେପାଳରେ ରିପ୍ରେଜେଣ୍ଟ କରିବା, ତ ବହୁତ ଷ୍ଟେପ୍ ୱାଇଜ୍ ଯାଇକି ବହୁତ ଷ୍ଟ୍ରଗଲ୍ କରିଥିବ ବି। ନାଇଁ, ଗୋଟେ ମଣିଷର ଗୋଟେ ଇଚ୍ଛା ଥାଏ କି ନା ଗୋଟେ ପୋଜିସନ୍ ଆମେ ଯିବା, ତ ସେଇଟା ଦିଲ ମାଙ୍ଗେ ମୋର୍ ହିସାବରେ ଆଗକୁ ଆଉ ଯିବା, ଆଉ ଯିବା, ଆଉ ଯିବା, ସେଇଟା ତ କେବେ ସରିବନି। ବଟ୍ ଆମେ ଟାର୍ଗେଟ୍ ଗୋଟେ କରିଛୁ କି ନାଇଁ, ଲାଇକ୍ ହଁ, ତାକୁ ସେ ଗୋଟେ ବଲିଉଡ଼ର ହିରୋଇନ୍ ହଉ କି ମଡ଼େଲିଂ ଲାଇନ୍ରେ ଯାଇକି ଗୋଟେ ହିରୋଇନ୍, ବେଷ୍ଟ ହିରୋଇନ୍ ହଉ କି ନାଇଁ, ଲାଇକ୍ ହିରୋଇନ୍ର ତ ଆସୁ ଆଗ, ତାପରେ ଆମେ ସେଇଠୁ ବି ପଲିସ୍ କରିଦେବା। ସେଇଟା ହେଲା କଥା। ମୋର ଗୋଟେ ଏମ୍ ରହିଛି ବି ତାକୁ ଗୋଟେ ଭଲ ହିରୋଇନ୍ ରଖିବା ପାଇଁ, ବଲିଉଡ଼ରେ ହଉ, ଅଲିଉଡ଼ରେ ହଉ, ଯେଉଁଠି ବି ହଉ ଚଳିବ, ବଟ୍ ଗୋଟେ ଷ୍ଟେପ୍ ୱାଇଜ୍ରେ ଯାଉ ସେ ଆଟଲିଷ୍ଟ, ସେଇଟା ହେଲା କଥା। ଆଜ୍ଞା ma'am, thank you, thank you ma'am.
ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ଆନ୍ତର୍ଜାତୀୟ ମଡେଲିଂରେ ବିଶ୍ୱ ବିଜୟିନୀ ବିଜୟୀ ଫେରିଛନ୍ତି, ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ କେତେ ଆଗକୁ ଯାଉଛନ୍ତି, ତାଙ୍କ ଯାତ୍ରା ଆହୁରି ଭଲରେ ହେଉ ଆଉ ଆଗକୁ ଆଗକୁ ବଢ଼ନ୍ତୁ, ବିଶ୍ୱକୁ, ଆମ ଓଡ଼ିଶାକୁ, ଆମ ଦେଶକୁ ବିଶ୍ୱସ୍ତରରେ ରିପ୍ରେଜେଣ୍ଟ କରନ୍ତୁ, ଏତିକି ହିଁ ଆମ ତରଫରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ଅପର୍ଣ୍ଣାଙ୍କ report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।